ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ 5 ଷ୍ଟାର ହୋଟେଲରେ ପହଞ୍ଚାଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ 5 ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ। କିନ୍ତୁ ଯାହା ଯାହା ଆପଣ ନାଁ ନେଲେ ସେ ସବୁର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ତାର ରୋଡ଼ ମ୍ୟାପ୍ କରିସାରିଛି, ବହୁ ଜାଗାରେ ଅନୁଦାନ ଦେଇସାରିଛି। ଏବଂ ଆଜି ଯାଉ ମାନେ ଗଲି ମୁଁ କାଙ୍ଗୁଲା ଦକ୍ଷିଣ କାଳୀଙ୍କ ପାଖକୁ, ସେଠାକାର ସରପଞ୍ଚ ଆଉ ଆମର MLA, ସେ ଅଞ୍ଚଳର ଯେଉଁମାନେ ଅଛନ୍ତି ଦେଇଛନ୍ତି, ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି ତାର ଗୋଟେ DPR ହେଲେ ସେ ଅନୁଯାୟୀ କରିବ। ପର୍ଯ୍ୟଟନର ବିକାଶ କରିବା ଆମ କାମ। ମୁଁ ଭାବୁଛି ପର୍ଯ୍ୟଟନକୁ ଦେଖିବା ପାଇଁ, ଖୋଜିବା ପାଇଁ ବର୍ଷା ଦିନେ ମୁଁ ଅନୁଗୁଳ ଆସିଛି, ଏଇଠୁ ଦେବଗଡ଼ ଯିବି, ଦେବଗଡ଼ରୁ ଢେଙ୍କାନାଳ ଯିବି, ତାପରେ ନିଶ୍ଚିତ ଭାବେ ଆଉ ଯେଉଁ ଅଞ୍ଚଳ ରହିଯାଇଥିବ ତାର ବିକାଶ ଏଇ ବର୍ଷରେ ଆମେ କରିଦେବୁ।
ମ୍ୟାଡ଼ାମ, ମହାଲକ୍ଷ୍ମୀ କରିଡର କଥା କହୁଥିଲେ, ମହାଲକ୍ଷ୍ମୀ କରିଡର କ'ଣ? 1 କୋଟି ଯେଉଁ ଲକ୍ଷ୍ମୀ ପୁରାଣ ବଣ୍ଟାଯିବ, ସେ କାହିଁକି? ସବୁ ଘରେ ତ ଲକ୍ଷ୍ମୀ ପୁରାଣ ଏବେ ବି ଅଛି, ଗାଁ ଗଣ୍ଡାରେ ପ୍ରତି ଘରେ।
ଏଇ ମୋର ସୌଭାଗ୍ୟ କି ଆଉ ମୁଁ ଯେଉଁ ଅଞ୍ଚଳର ବିଧାୟିକା, ସେ ଅଞ୍ଚଳରେ ସାଧକ ବଳରାମ ଦାସଙ୍କର ଜନ୍ମ 500 ବର୍ଷ ତଳର କଥା। ତ ତାଙ୍କ ପାଖେ ଅନେକ ପୋଥି ଥିଲା, ଯାହା କାଲି ଯେଉଁ କନକ୍ଲେଭ୍ ଆମେ ଗୋଟେ କରିଥିଲୁ ସେଥିରେ ଆମ ଲକ୍ଷ୍ମୀ ପୁରାଣ କେବଳ ଗୋଟେ ଧାର୍ମିକ ଗ୍ରନ୍ଥ ଆମ ପାଇଁ ନୁହେଁ, ଆମ ମହିଳାଙ୍କ ପାଇଁ ବା ଆମ ଝିଅମାନଙ୍କ ପାଇଁ ସେ ଗୋଟେ ଗାଇଡ଼ଲାଇନ୍ କି ଆମ ସମ୍ମାନ, ଆମ ସ୍ୱାଭିମାନ, ଆମ ସମାନତା, ଆମ ସ୍ୱଚ୍ଛତାର ବାର୍ତ୍ତା ଆମକୁ ଦିଏ। ତେଣୁ ତାକୁ ଆହୁରି ଗବେଷକମାନେ କ'ଣ ତା ଉପରେ ମତ ରଖୁଛନ୍ତି, କାଲି ଯେଉଁମାନେ ଥିଲେ ଗବେଷକ, ଯେଉଁମାନେ ଗୀତା ଦାସ ଏବଂ ନମିତା ଅଗ୍ରୱାଲ ଯେ ଲକ୍ଷ୍ମୀ ପୁରାଣକୁ ଗାଇ ଘରେ ଘରେ ପହଞ୍ଚେଇଛନ୍ତି, ତାଙ୍କ ସହିତ କଥା ହେଲା ପରେ ଲାଗିଲା ଯେ ଯେଉଁ ବାହାରେ ଲକ୍ଷ୍ମୀ ପୁରାଣ ମିଳୁଛି ଆଉ ଯେଉଁ ଓରିଜିନାଲ ବଳରାମ ଦାସ ଯେଉଁଟା ଲେଖିଥିଲେ ତା ଭିତରେ ଆସ୍ତେ ଆସ୍ତେ କିଛି କଥା ଛାଡ଼ି ଯାଉଛି। ତେଣୁ ସେ ମୂଳଟାକୁ ଫେରିଲେ ଆହୁରି ବହୁତ ଭଲ ଶିକ୍ଷଣୀୟ ହେବ। ଆମେ ବିଶ୍ୱକୁ ଗୋଟେ ଶକ୍ତିର ଦର୍ଶନ ଏଇଟା ଆମେ ଦେଇପାରିବା। ତେଣୁ ତା ଉପରେ ଆହୁରି ଗବେଷଣା କରିବା ପାଇଁକି ଯେଉଁମାନେ ଗବେଷକ ତାଙ୍କୁ ଦିଆଯାଇଛି ଏବଂ ଯିଏ ଗୀତିକାର ସେ ଗୀତ କରିବେ ଏବଂ ଯେଉଁଟା ସଂଶୋଧିତ ସାହିତ୍ୟ ଏକାଡେମୀ ଦ୍ୱାରା ମାନ୍ୟତା ପାଇବ ତାକୁ ପୁଣି ଆମେ ଘରେ ଘରେ ପହଞ୍ଚାଇବା ପାଇଁକି ଯୋଜନା କରିବା ଲକ୍ଷ୍ୟ। ମହାଲକ୍ଷ୍ମୀ କରିଡର ଟୁରିଜିମର ଗୋଟେ ପ୍ରୋଜେକ୍ଟ, ଯେଉଁଠି ଆମେ ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ଦେଖିବା, ଯେଉଁଠି ଶ୍ରୀୟାର ନଗର ଦେଖିବା, ଯେଉଁଠି ସ୍ୱଚ୍ଛତା ଥିବ, ସମାନତା ଥିବ। ଆମ ଜନ୍ମରୁ ଆମ ମାନେ ଆମେ ଯେଉଁଟା କର୍ମ କରୁଛେ ସେ ହିଁ ଆମ ଦର୍ଶନ। ଆମେ ଜନ୍ମ କେଉଁଠି ହେଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଯେଉଁ ମହାଲକ୍ଷ୍ମୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟର ବାର୍ତ୍ତା, ସମ୍ମାନର ବାର୍ତ୍ତା, ସ୍ୱାଭିମାନର ବାର୍ତ୍ତା, ସମାନତାର ବାର୍ତ୍ତା, ସ୍ୱଚ୍ଛତାର ବାର୍ତ୍ତା କେବେ ଦେଇଥିଲେ? ହେଲେ 500 ବର୍ଷ ତଳୁ। ଆଜି ଯେଉଁ ଆମେ ନାରୀ ଶକ୍ତି ବନ୍ଦନର କଥା କହୁଛେ, ଆମ ଲକ୍ଷ୍ମୀ ପୁରାଣ ହେଉଛି ଏ ବନ୍ଦନାର, ନାରୀ ଶକ୍ତି ବନ୍ଦନାର ପ୍ରକୃତ ସ୍ୱରୂପ। ତେଣୁ ଆକୁ ବାର୍ତ୍ତା ବିଶ୍ୱକୁ ଦେବା ପାଇଁ ଆମେ ଗୋଟେ ଏକ୍ସପିରିଏନ୍ସ ସେଣ୍ଟର କରୁଛୁ। ଟୁରିଜିମ୍ 28 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯେଉଁଥିରେ ମା ଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ହେବ ଏବଂ ଏକ ଏକ୍ସପିରିଏନ୍ସ ସେଣ୍ଟର ହେବ, ଯେ ଦେବ ଦମ୍ପତିଙ୍କ ଭିତରେ ବି ଝଗଡ଼ା ହୁଏ, ମନୋମାଳିନ୍ୟ ହୁଏ, କିନ୍ତୁ ପୁଣି ସମଝୋତାର ବାଟ ଫିଟେ, ଯେଉଁଟାରେ ସମାଜର କଲ୍ୟାଣ ହୁଏ। ତେଣୁ ଯେଉଁଟା ଆଜି ସାଧାରଣ ପରିବାରରେ ଝଗଡ଼ା ହେଉଛି, ସେଥିରେ କିଛି ଭାଙ୍ଗି ନଯାଇ ପୁଣି ଧୈର୍ଯ୍ୟର ସହିତ ସାମ୍ନା କରିବା ପାଇଁ ସମାଜକୁ ଗୋଟେ ବାର୍ତ୍ତା ଯିବ। ତେଣୁ ମୁଁ ଭାବୁଛି ଶକ୍ତିର ଦର୍ଶନ ଏଇଟା ଗୋଟେ ଆମକୁ ବିଶ୍ୱକୁ ଏଇ ସମୟରେ ଲକ୍ଷ୍ମୀ ପୁରାଣର ଦାନ ହେବ।
ମ୍ୟାଡ଼ାମ, ଆଉ ଗୋଟେ ଯେ ବିରୋଧୀ ଅଭିଯୋଗ କରୁଛନ୍ତି, ପଖାଳ ଦିବସରେ 86 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଗୋଟେ ଦିନରେ କାର୍ଯ୍ୟକ୍ରମ।
ଡାଇରେକ୍ଟର ଉତ୍ତର ଦେଇଦେଇଛନ୍ତି। ଡାଇରେକ୍ଟର ଉତ୍ତର ଦେଇଛନ୍ତି, ଯେତେବେଳେ ଗୋଟେ ଗିନିଜ୍ ବୁକ୍ରେ ରେକର୍ଡ କରିବାର ଥାଏ ତାକୁ ସେଇ ଢଙ୍ଗରେ ପ୍ରସ୍ତୁତ କରାଯାଏ। ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା?
ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ 5 ଷ୍ଟାର ହୋଟେଲରେ ପହଞ୍ଚାଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ 5 ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ। ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।